କୁମାର ମହାପାତ୍ର, ବାଟ ମହାବୀର ବ୍ୟବସାୟୀ ସଂଘର ସଭାପତି।
କ'ଣ କହିବେ, ଆଜି ପିଣ୍ଟୁ ପାଇଁ ଯେଉଁ ସାହାଯ୍ୟ ମାଗୁଛନ୍ତି ହାଟରେ ବୁଲି, କ'ଣ କହିବେ?
ଦେଖନ୍ତୁ, ସାହାଯ୍ୟ ତ ଆମେ ମାଗୁଛୁ। ଆପଣମାନଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଏବଂ ଆପଣଙ୍କୁ କୃତଜ୍ଞତା ଜଣାଇବି। ଯାହା ଆପଣମାନେ ଏଇ ଜିନିଷଟାକୁ ଏତେ ଆଲୋକିତ କରନ୍ତୁ, ଯେମିତି ଆମର ଓଡ଼ିଶାରେ ଯେକୌଣସି ଲୋକ, ଖାଲି ବ୍ୟବସାୟୀ ସଂଘ ନୁହେଁ, ବ୍ୟବସାୟୀ ଭାଇ ନୁହେଁ, ବାହାରେ ରହୁଥିବା ଓଡ଼ିଶାର ଯେତେ ସବୁ ପିଲା ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରନ୍ତୁ। କାରଣ ପିଣ୍ଟୁ ନନ୍ଦ ଜଣେ ଆମ ଓଡ଼ିଆ ମାଟିର ଓଡ଼ିଆ ପୁଅ। ଯେତେବେଳେ ଚିତ୍କାର କରି ଗୋଟେ ଓଡ଼ିଆ ପୁଅ କହୁଛି, ମୋତେ ଟିକେ ବଞ୍ଚେଇ ଦିଅ, ଆଠୁ ଆଉ ବ୍ୟାକୁଳ ଶବ୍ଦ ଆମ ଦେହରେ ଯାଉନି। ତେଣୁ ଏ ଓଡ଼ିଶାର ମାଟିର, ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ପୁଅ, ସେଥିପାଇଁ ମୁଁ ଅନୁରୋଧ କରୁଛି, ମୁଁ ଗୋଟେ ଓଡ଼ିଆ ହେଇକି, ଯେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ହୁଏତ ଏ ସହଯୋଗର ତାଙ୍କ ଜୀବନ ବଞ୍ଚିପାରେ ଏବଂ ଆମକୁ ସିଏ ପୁଣି ପୁନର୍ବାର ଟିଭି ପରଦାରେ ମନୋରଞ୍ଜନ କରିବେ ବୋଲି ଆମର ଆଶା ରହୁ, ବିଶ୍ୱାସ ଅଛି। ତେଣୁ ଆଜି ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ କହୁଛି, ଖାଲି ବାଟ ମହାବୀର ବ୍ୟବସାୟୀ ସଂଘ ନୁହେଁ, ଯେତେ ବ୍ୟବସାୟୀ ସଂଘ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଆପଣମାନଙ୍କର ଏ ସାହାଯ୍ୟ କେବେ ବି ବୃଥା ଯିବ ନାହିଁ। କାରଣ ଯଦି ଆମେ କାହାକୁ ସାହାଯ୍ୟ କରିବା, ହୁଏତ କାଲି ଆମକୁ କିଛି ଅସୁବିଧା ହୁଏ, ଯେଉଁଟାକି ଆମ ପରିବାରଙ୍କର ସମର୍ଥ ନଥିବ ଯେ ଏତେ ଟଙ୍କା ଖର୍ଚ୍ଚ କରି ଆମକୁ ଭଲ କରିବା ପାଇଁ। ତେଣୁ ଯଦି ଜୀବନରେ ଆମେ କିଛି ସାହାଯ୍ୟ କରିଥିବା, ତ ନିଶ୍ଚିନ୍ତ ଆମକୁ ଭଗବାନ କୌଣସି ବାଟରେ ଆମକୁ ସାହାଯ୍ୟ କରିବେ। ତେଣୁ ମୁଁ ଆପଣମାନଙ୍କୁ ଆକୁତି ମିନତି ହେଇ ଅନୁରୋଧ କରୁଛି, ଆମ ଓଡ଼ିଆ ପୁଅକୁ ବଞ୍ଚେଇ ଦିଅ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଓଡ଼ିଆ ମାଟିର ପୁଅ ଆଜି ମୃତ୍ୟୁ ସଙ୍ଗରେ ସଂଘର୍ଷ କରୁଛି କେବଳ ଅର୍ଥ ପାଇଁ। ସେ ଅର୍ଥ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଏତିକି ମୁଁ ଓଡ଼ିଶାବାସୀଙ୍କ କତିରେ ଅନୁରୋଧ କରୁଛି।
ଏଇ ସାହାଯ୍ୟ ପ୍ରାର୍ଥନା କେବେଠୁ ଆରମ୍ଭ କଲେଣି?
ଆଜିଠୁ ଆଜ୍ଞା ଆରମ୍ଭ କରିଛୁ। ହେଇଗଲା 100 ଦୋକାନୀକୁ ଆମେ ଭେଟି ସାରିଲୁଣୁ। ଆଉ ଆମର ଇଚ୍ଛା ଅଛି ଯେ ଆହୁରି 200 ଦୋକାନୀକୁ ଆମେ ଭେଟିବୁ। ଯେଉଁ ବାଟ ମହାବୀର ବ୍ୟବସାୟୀ ସଂଘ ଭିତରେ ଯେତେ ଦୋକାନ ଅଛି, ସମସ୍ତଙ୍କୁ ଆମେ ଭିକ୍ଷା ମାଗିବୁ ତାଙ୍କ ପାଇଁ। ଆଉ ଇଏ ଆଜ୍ଞା କାହା ପାଇଁ ମାଗୁନୁ, ଆମ ଓଡ଼ିଶା ମାଟିର ଆମ ପୁଅ ପାଇଁ ମାଗୁଛୁ। ତାଙ୍କ ଦେହ ଅସୁସ୍ଥ ଅଛି। ଭିକ୍ଷା ମାଗିବା ସହିତ, ସହଯୋଗ ମାଗିବା ସହିତ ପ୍ରଭୁ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛୁ, ତାଙ୍କର ଦେହ ଭଲ ହେଇକି ସେ ଫେରନ୍ତୁ ଏବଂ ଆମମାନଙ୍କୁ ମନୋରଞ୍ଜନ କରନ୍ତୁ।
ଆଉ ଯେଉଁ ଅନ୍ୟ ସଂଘ ଯେଉଁ ଅଛନ୍ତି, ତାଙ୍କ ପାଇଁ କ'ଣ ରହିବ ମେସେଜ, ଆହ୍ୱାନ ଆପଣଙ୍କ?
ମୁଁ ତ କହିଲି ଯେ କି ଖାଲି ବାଟ ମହାବୀର ବ୍ୟବସାୟୀ ସଂଘ ନୁହେଁ, ସମସ୍ତଙ୍କୁ, ସବୁ ଓଡ଼ିଶାର ଯେତେ ସଂଘ ଅଛନ୍ତି, ବ୍ୟବସାୟୀ ସଂଘ, ସମସ୍ତଙ୍କୁ ମୋର ବିନତ ଅନୁରୋଧ ଯେ ଓଡ଼ିଆ ମାଟିର ଓଡ଼ିଆ ପୁଅକୁ ବଞ୍ଚେଇ ଦିଅ ଏବଂ ଭାଇ ହିସାବରେ ହଉ, ତାକୁ ଆମେ ଆମର କାହାର ସାଙ୍ଗ ହଉ, ଭାଇ ହଉ, ପୁଅ ହଉ, ସମସ୍ତେ ଏହା ଭାବି ଏବଂ ଖାସ୍ କରି ଓଡ଼ିଆ ପୁଅ ଭାବିକି ସମସ୍ତେ ହାତ ବଢ଼ାନ୍ତୁ। ସବୁ ବ୍ୟବସାୟୀ ଭାଇଙ୍କୁ ମୋର ଅନୁରୋଧ।
ଆପଣ ଖାଲି ଆଜି ଏଠିକି ଆସିଛନ୍ତି, ଆଉ କେଉଁ ଜାଗାକୁ ଆପଣ ଯିବା ପାଇଁ ପ୍ଲାନିଂ?
ପ୍ଲାନିଂ କରୁଛୁ ଯେ କି ଯେତେ ଯେତେ ବାଟ ଯାକେ ଏ ପ୍ରଭୁ ଆମକୁ ଟାଣିବ, ସେ ପର୍ଯ୍ୟନ୍ତ ଆମେ ଯିବୁ ବୋଲି ଆଶା ରଖିଛୁ। ନିଶ୍ଚିନ୍ତ ଆମେ କିଛି ନା କିଛି ସାହାଯ୍ୟ ଯେଉଁ କରିବୁ, ନିଶ୍ଚିନ୍ତ ଅନୁମାନ କରୁଛୁ ନିଶ୍ଚିନ୍ତ ତାଙ୍କ କାମରେ ଆସିବ, ଯେ ବହୁତ ଆମେ ଲୋକଙ୍କୁ ଭେଟିବାର ମନ ଭିତରେ ମନସ୍ଥ କରି ରଖିଛୁ ଆମେ।